Hello guys, welcome to my YouTube channel. Let's start Odisha Journey for Education. ତ ଷ୍ଟୁଡେଣ୍ଟ, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ବିରାମ ଚିହ୍ନ ରହିଛି, ତା ଉପରେ ଆମେ ପ୍ରଶ୍ନ ନେଇ ଆସିଛୁ, ଯେଉଁଟାକି ଆପଣମାନଙ୍କର ପରୀକ୍ଷାରେ ଯେଉଁଟାକି ବିରାମ ଚିହ୍ନରେ ଅସୁବିଧା ହେଉଛି ବା ଆପଣମାନେ କୌଣସି ଯେଉଁ ବିରାମ ଚିହ୍ନ ଚିହ୍ନିବାରେ ଅସୁବିଧା ଯଦି ସମ୍ମୁଖୀନ ହେଉଛନ୍ତି, ତ ତାକୁ ଆଜି ଦୂରେଇବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ବିରାମ ଚିହ୍ନ ଗୁଡ଼ିକ କେଉଁଠି କେଉଁଠି ବ୍ୟବହାର ହେଉଛି ଏବଂ ବିରାମ ଚିହ୍ନ କ'ଣ କ'ଣ ଅଛି ସବୁ ଦେଖିବା ତାକୁ। ହେଲା ତ ଚାଲନ୍ତୁ, ପ୍ରଥମେ ଅଛି ପୂର୍ଣ୍ଣଚ୍ଛେଦ। ତ ପୂର୍ଣ୍ଣଚ୍ଛେଦ ଆମେ ଦେଖିବା, ଯେଉଁଟାକି ଆମ ଭାଷାରେ ବ୍ୟବହୃତ ହେଉଛି ପୂର୍ଣ୍ଣଚ୍ଛେଦ। ତ ଦେଖନ୍ତୁ, ପୂର୍ଣ୍ଣଚ୍ଛେଦ କହିଛି ଯେ ଗୋଟେ କହିଛି ଯେ ବାକ୍ୟରେ ଶେଷରେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରାଯାଏ। ହେଲା, ତାମାନେ କୌଣସି ବାକ୍ୟରେ ଗୋଟେ ଯଦି ହେବ, ଶେଷରେ ଆମର କ'ଣ କରାହେଉଛି? ବିରାମ ଚିହ୍ନଟି ବ୍ୟବହାର କରାଯାଏ। ଆଉ କବିତା ବା ପଦ୍ୟର ପ୍ରତିପଦର ଶେଷରେ ମଧ୍ୟ ପୂର୍ଣ୍ଣଚ୍ଛେଦ ବ୍ୟବହାର କରାଯାଏ। ତ ଆମେ ଦେଖିବା କେମିତି ପୂର୍ଣ୍ଣଚ୍ଛେଦ। ତ ଆପଣମାନେ ସବୁବେଳେ ଦେଖୁଥିବେ। ତ ଏଇଠି ସବୁ ରହିଛି, ଦେଖନ୍ତୁ, ଉଦାହରଣ ସହିତ ଆମେ ସବୁ ଦେବା। ଦେଖନ୍ତୁ, ଭାରତ ବର୍ଷ ପୃଥିବୀର ବୃହତ୍ତମ ଗଣତନ୍ତ୍ର ଦେଶ। ତ ଦେଖନ୍ତୁ, ଇଏ ଯେତେବେଳେ ଗୋଟେ କଥା କୁହାହେଲା, ସେତେବେଳେ ଶେଷରେ ଆମର ଗୋଟେ ଯେତେବେଳେ ବାକ୍ୟ ଶେଷ ହେଲା, ସେତେବେଳେ ଆମେ ଗୋଟେ ପୂର୍ଣ୍ଣଚ୍ଛେଦ ଗୋଟେ ଦେଉଛୁ। ହେଲା, ତାପରେ ସେମିତି ଗୋପବନ୍ଧୁ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏଠି ଦେଖନ୍ତୁ, ବାକ୍ୟ ଯେତେବେଳେ ଶେଷ ହେଲା, ପୁଣି ଗୋଟେ ଆମର କ'ଣ ଦେଲେ ଯେ ପୂର୍ଣ୍ଣଚ୍ଛେଦ ଦେଲେ। ତାପରେ ମାନେ ଲେଖା ହେଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତାହେଲେ ଆମେ ବୁଝିଲେ କ'ଣ ନା ଯଦି ଗୋଟେ ସରଳ ବାକ୍ୟ ସମାପନ ହେଉଛି ବା ଯୌଗିକ ବାକ୍ୟ ସମାପନ ହେଉଛି ବା ଜଟିଳ ବାକ୍ୟ ସମାପନ ହେଉଛି ବା ମିଶ୍ର ବାକ୍ୟ ସମାପନ ହେଉଛି, ତାହେଲେ ଆମେ କହୁଛେ କ'ଣ ନା ସେଠି ଗୋଟେ ଆମେ କ'ଣ ଦେବା ନା ଯେଉଁଟାକି ପୂର୍ଣ୍ଣଚ୍ଛେଦ ଦେବା। ଯେ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏମିତି ସବୁ ହେଲା। ଇଏ ସବୁ ପୂର୍ଣ୍ଣଚ୍ଛେଦ ସେଇଥିପାଇଁ ଦିଆହେଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ କମା। କମା ବା ପ୍ରଥମ ଛେଦ। କମା ବା ପ୍ରଥମ ଛେଦ କେଉଁଠି ଦିଆଯାଏ? ତାହେଲେ କମା ହେଉଛି କେଉଁଠି ବ୍ୟବହାର କରାଯାଏ ଦେଖିବା। ଯଦି ବାକ୍ୟ ମଧ୍ୟରେ ଏକ ଜାତୀୟ ପଦରୁ ପଦ ଦୁଇରୁ ଅଧିକ ଥିବ, ବୁଝିପାରିଲେ, ତାହେଲେ ସେମାନଙ୍କ ମଧ୍ୟରେ ସଂଯୋଜକ ଅବ୍ୟୟ ଓ ଏବଂ ବାରମ୍ବାର ବ୍ୟବହାର କରିବା ପରିବର୍ତ୍ତେ ଆମେ କ'ଣ କରେ ନା କମା ବା ପ୍ରଥମ ଛେଦ ବ୍ୟବହାର କରାଯାଏ। ବୁଝିହେଲା ନା? ଦେଖନ୍ତୁ, ଲେଖା ଆମେ ଲେଖିବା ରାମ କମା ଶ୍ୟାମ, ବୁଝିପାରିଲେ, କମା ହରି ପଡ଼ିଆରେ ଖେଳୁଛନ୍ତି। ତାହେଲେ ଏଠି ଯଦି ଆମେ କହିଥାନ୍ତେ ରାମ ଏବଂ ଶ୍ୟାମ ଏବଂ ହରି ବା ରାମ ଓ ଶ୍ୟାମ ଓ ହରି, ଏମିତି ହେଇଥିଲେ ଅଧିକ ଥର ଓ ଦେବାକୁ ପଡ଼ିଥାନ୍ତା। ତେଣୁ ସେଇଥିପାଇଁ ସେ କହିଲେ ଯେ କ'ଣ ନା ଯଦି ଦୁଇରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ସଂଯୋଜକ ଅବ୍ୟୟ ଯେଉଁଟାକି ହେଲା ଓ ଏବଂ ହେରିକା ସବୁ ବାରମ୍ବାର ବ୍ୟବହାର କରିବା ପରିବର୍ତ୍ତେ ଆମେ କ'ଣ କରୁଛୁ ନା କମାକୁ ବା ତାକୁ ପ୍ରଥମ ଛେଦକୁ ବ୍ୟବହାର କରାଯାଏ। ହେଲା, ତେଣୁ କେବଳ ଶେଷ ପଦ ପୂର୍ବରୁ ଓ ମାନେ ବ୍ୟବହାର କରୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଉଦାହରଣ ନେବା। ଉଦାହରଣ କ'ଣ ଅଛି ନା ଅତ୍ୟଧିକ ଗ୍ରୀଷ୍ମତାପ ଯୋଗୁଁ ରାସ୍ତାରେ ଗୋରୁ, ଗାଈ, ଛେଳି ଓ ମେଣ୍ଢା କେହି ଗୋଟିଏ ବୁଲୁନାହାନ୍ତି। ଦେଖନ୍ତୁ, ଗୋରୁ ପାଖରେ କମା ଦିଆହେଲା, ଗାଈ ପାଖରେ କମା ଦିଆହେଲା, ଛେଳି ଓ ମେଣ୍ଢା ଯେତେବେଳେ ଶେଷ କଥା କୁହାହେଉଛି, ମେଣ୍ଢା ଶେଷ ହେଉଛି ଏଠି, ତେଣୁ ତା ପୂର୍ବରୁ ଓଟି ଦିଆହେଉଛି। ହେଲା, ବୁଝି ହେଉଛି? ତାହେଲେ ଆମେ କମା ବ୍ୟବହାର କରିବା ମଝିରେ, କିନ୍ତୁ ଶେଷରେ ଯେତେବେଳେ ଆମେ ବ୍ୟବହାର କରିବା ସେତେବେଳେ ଓ ଦେବା। ହେଲା, ଦେଖନ୍ତୁ, ଦେବେନ୍ଦ୍ର ଅତି ବୁଦ୍ଧିମାନ, ପରିଶ୍ରମୀ, ଉଦାର, ବନ୍ଧୁସ୍ନେହୀ ଓ କ'ଣ ହେଲା ସଚରିତ୍ର ଛାତ୍ର। ତ ସେଇଥିପାଇଁ ଆମେ ଓ ଶେଷରେ ବ୍ୟବହାର କଲୁ। ବୁଝିହେଲା? ତାପରେ ନେକ୍ସଟ ଦେଇଛି, ସମକାରକ ପଦାନ୍ୱୟ ମଧ୍ୟରେ କମା ବ୍ୟବହୃତ ହୋଇଥାଏ। ସମକାରକ ମାନେ ଗୋଟେ ସମାନ ଗୋଟେ କିଛି ଅର୍ଥ ବୁଝାଉଥିବ। ଦେଖନ୍ତୁ, ଦ୍ରୌପଦୀ ଦ୍ରୁପଦ ରାଜାଙ୍କର କନ୍ୟା, ପାଣ୍ଡବଙ୍କର ସିଏ ପତ୍ନୀ ବି ଓ ନାରୀ ଜଗତରେ ବା ସମାଜରେ ସତୀ ରୂପେ ପରିଚିତ। ତାହେଲେ ସେଇ ଜଣଙ୍କ କଥା ଯେତେବେଳେ କୁହାଗଲା, ସେତେବେଳେ କମାଟି ବ୍ୟବହାର ହେଉଛି। ବୁଝି ହେଉଛି ତ? ପାଣ୍ଡବଙ୍କର ପତ୍ନୀ ବି ହେଉଛନ୍ତି, ନାରୀ ସମାଜର ସତୀ ରୂପେ ବି ପରିଚିତା। ତ ଏଇ ସେଇଥିପାଇଁ ଆମର କମାଟା ବ୍ୟବହାର ହୋଇଛି। ବୁଝି ହେଉଛି? ତାପରେ ଦେଖନ୍ତୁ, ତୁମେ ମୋତେ ଏମିତି ଡାକିବ ମୁଁ ଏହା ଭାବିନଥିଲି। ତାହେଲେ ଜଣଙ୍କ ବିଷୟରେ ଯେତେବେଳେ କୁହାହେଉଛି, ତମେ ମୋତେ ଏମିତି ଡାକିବ କମା ମୁଁ ଏହା ଭାବିନଥିଲି। ବୁଝିପାରିଲେ? ତାପରେ ଆସିଲା କ'ଣ? ନେକ୍ସଟ ଆମେ ଦେଖିବା, ଉଦ୍ଧୃତାଂଶର ଠିକ୍ ପୂର୍ବରୁ କମା ବ୍ୟବହାର କରାଯାଏ। ଯେଉଁ ଉଦ୍ଧୃତାଂଶର ଠିକ୍ ପୂର୍ବରୁ ତାହେଲେ କମା ବ୍ୟବହାର କରାଯାଏ। କେମିତି ଉଦାହରଣ ନେବା ଦେଖନ୍ତୁ। ରାଧାନାଥ ଯେଉଁ ଲେଖିଛନ୍ତି କ'ଣ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖନ୍ତୁ, ରାଧାନାଥ ଯେତେବେଳେ ଲେଖିଛନ୍ତି ସେଠି ଗୋଟେ କମା ଦିଆହେଇଛି।
ତାହେଲେ ସେ କହିଥିଲା ଉଦ୍ଧୃତାଂଶ ଯେତେବେଳେ ଏଠି ଚିହ୍ନ ଗୋଟେ ଉଦ୍ଧୃତ ଅଂଶ ଚିହ୍ନ ଦିଆହେଇଛି, ତ ଏଠି ଶେଷ ହେଇଛି ଉଦ୍ଧୃତାଂଶ ଚିହ୍ନ। ତ ସେଇ ଯେଉଁ ଚିହ୍ନ ପୂର୍ବରୁ ଦେଖନ୍ତୁ ଗୋଟେ କମା ଦିଆହେଇଛି ଏଠି, ହେଲା। ତ ସେଇ କମାଟା ଯେଉଁ ଦିଆହେଇଛି, ସେ ସେଇ କଥା କହିଲା ଯେ କମା କେଉଁଠି ଦିଆହେବ ନା ଯଦି ଉଦ୍ଧୃତାଂଶ ଥିବ ତା ପୂର୍ବରୁ କମା ଗୋଟେ ଆରମ୍ଭ ହେବ, ଯେଉଁ ରାଧାନାଥ ଲେଖିଛନ୍ତି କମା। ତାପରେ ଆଉ ଗୋଟେ ଅଛି, କାହ୍ନୁଚରଣଙ୍କ ଭାଷାରେ ହାତ ଥିଲେ ଭାତର ଅଭାବ ନାହିଁ। ଦେଖନ୍ତୁ, ଉଦ୍ଧୃତାଂଶ ଏଠି ଆରମ୍ଭ ହୋଇଛି, ଶେଷ ହେଇଛି, କିନ୍ତୁ କମା କେଉଁଠୁ ଆରମ୍ଭ ହେଇଛି ଦେଖନ୍ତୁ, କାହ୍ନୁଚରଣଙ୍କ ଭାଷାରେ କମା ଦିଆଯିବ ସେଠି, ବୁଝିପାରିଲେ? ପରୀକ୍ଷାରେ ଆସୁଛି ଏମିତି କ୍ୱେଶ୍ଚନ୍, ଆପଣମାନେ କମା କେଉଁଠି ଦେବେ, ଉପଯୁକ୍ତ ସ୍ଥାନରେ କମା ଦେବେ। ତେଣୁ ସେଥିପାଇଁ ଏଗୁଡ଼ିକ ଦେଖିଦେଇ ଯିବେ, ହେଲା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏକ କର୍ତ୍ତା ବିଶିଷ୍ଟ ଯୌଗିକ ବାକ୍ୟର ବିଭିନ୍ନ ସରଳ ବାକ୍ୟମାନଙ୍କ ମଧ୍ୟରେ କମା ଦିଆଯାଏ। ଆଉ କେଉଁଠି ଦିଆଯାଏ କମା ଦେଖିବା। ଦେଇଛି ଗୋଟେ କର୍ତ୍ତା ବିଶିଷ୍ଟ, ଏକ କର୍ତ୍ତା ବିଶିଷ୍ଟ ଯୌଗିକ ବାକ୍ୟ ଯଦି ଥିବ ଆଉ ବିଭିନ୍ନ ସରଳ ବାକ୍ୟ ମଧ୍ୟରେ କମା ବି ଦିଆଯାଏ। ଯୌଗିକ ବାକ୍ୟରେ ଦିଆଯାଏ, ସରଳ ବାକ୍ୟରେ ଦିଆଯାଏ। ଦେଖିବା ଉଦାହରଣ, ତୁମେ ଭାତ ଖାଇବ, କମା ଦିଆହେଲା। ସ୍କୁଲକୁ ଯିବ, ତାହେଲେ ଗୋଟିଏ ସରଳ ବାକ୍ୟ କଥା କୁହାହେଲା ଏଠି ଗୋଟେ, ତାହେଲେ ସମାପନ କରୁଛୁ ଏଠି କ'ଣ ନା ଯେଉଁ ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ସମାପିକା କ୍ରିୟା ଥାଏ। ତାହେଲେ ଏଠି ସମାପିକା କ୍ରିୟା ଭାତ ଖାଇବ, ଖାଇବ ହେଇଛି, ସମାପନ କରିଦେଉଛୁ। ସ୍କୁଲକୁ ଯିବ, ତାହେଲେ ଇଏ ବି ରହିଛୁ। ଓ ଯେତେବେଳେ ଲାଗିଗଲା ଏଇଠି ହେଇଗଲା ଆମର ଗୋଟେ ଯୌଗିକ ବାକ୍ୟ ହେଇଗଲା, ବୁଝିପାରିଲେ? ଓ ଏବଂ କିନ୍ତୁ ମାତ୍ର ଇଏ ସବୁ ଯଦି ଲାଗିବ ଆମର ଯୌଗିକ ବାକ୍ୟ ଜାଣିଛୁ। ତ ସେଇଥିପାଇଁ ମନ ଦେଇ ପାଠ ପଢ଼ିବ। ଇଏ ସବୁ ଯେଉଁ ରହିଲା, ତାହେଲେ ଆମେ ଜାଣିଲେ କ'ଣ ନା ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ ଏବଂ ତା ମଝିରେ ଗୋଟେ ଗୋଟେ କମା ରହୁଛି। ଯେତେବେଳେ ବାକ୍ୟ ଶେଷ ହେଉଛି ଟିକେ ଟିକେ, ତ ଗୋଟେ ବାକ୍ୟ ଭିତରେ ଯଦି ଦୁଇଠୁ ତିନିଟି ରହିଲା କ'ଣ ସରଳ ବାକ୍ୟ, ସେତେବେଳେ ଗୋଟେ ଗୋଟେ କମା ଦେଉଛୁ, ବୁଝି ହେଉଛୁ? ମୁଁ ଗାଁକୁ ଗଲି କମା, ଗୁରୁଜନମାନଙ୍କୁ ଭେଟିଲି ଏବଂ ନମସ୍କାର କରି କୁଶଳ ପ୍ରଶ୍ନ ପଚାରିଲି। ତ ଏବଂ ଶେଷରେ କାହିଁକି ଲେଖା ହେଲା? ଆଉ ତ କମା ଲଗେଇବାନି, ଶେଷରେ ଯେଟା ଦେବା ଆମେ ଏବଂ ଓ ଏମିତି ଲେଖିବା। ଜଟିଳ ବାକ୍ୟର ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ଆମେ ପୃଥକ କରିବା ପାଇଁ କମା ବ୍ୟବହାର କରାଯାଏ। ଯଦି ଜଟିଳ ବାକ୍ୟ ଥିବ, ତାର ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା ପାଇଁ ବି ଆମେ କମା ଦେବା। ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ କମା ଦିଆହେଲା, ସେତେବେଳେ ନେତାମାନଙ୍କର ଗରିବ ଲୋକମାନଙ୍କ କଥା ମନେ ପଡ଼େ। ତ ପ୍ରଧାନ ବାକ୍ୟ ହେଲା କ'ଣ ନା ଯେତେବେଳେ ନିର୍ବାଚନ ଆସେ, ସେ କହିଲା କ'ଣ ନା ଜଟିଳ ବାକ୍ୟର ଯଦି ପ୍ରଧାନ ବାକ୍ୟ ଠାରୁ ଅପ୍ରଧାନ ବାକ୍ୟ ଗୁଡ଼ିକୁ ପୃଥକ କରିବା, ତାହେଲେ ଦେଖନ୍ତୁ ଏଠି ଗୋଟେ ବାକ୍ୟ ରହିଛି ଯେ ସେତେବେଳେ ପାଖରୁ, ଆଉ ଗୋଟେ ଯେତେବେଳେ ନିର୍ବାଚନ ଆସେ ପାଖରୁ ସିଏ ଗୋଟେ ବାକ୍ୟ। ତ ଏଇ ଦୁଇଟା ବାକ୍ୟକୁ ଅଲଗା କରିବା ପାଇଁ କ'ଣ ଦିଆହେଉଛି? ମଝିର ଗୋଟେ କମା ଦିଆହେଉଛି, ବୁଝି ହେଉଛି? ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ତୁମେ ଯଦି ଡାକି ଆସିବ ତାହେଲେ ମୁଁ ନିଶ୍ଚୟ ଯିବି। ଦେଖନ୍ତୁ, ଯଦି ଲାଗିଛି ମାନେ ଆପଣମାନେ ଜାଣିଥିବେ, ଯଦି, ଯେତେବେଳେ ହେଲା, ଇଏ ସବୁ ହେଉଛି ମୋର କ'ଣ ଜଟିଳ ବାକ୍ୟ। ତେଣୁ ଏଠୁ ଯେତେବେଳେ ହେଲା ତୁମେ ଯଦି ଡାକି ଆସିବ ତାହେଲେ ମୁଁ ନିଶ୍ଚୟ ଯିବି, ଏଇରକ ଯଦି ବାକ୍ୟ ରହିଥିବ ତାହେଲେ କମା ମଝିର ଦିଆଯିବ, ବୁଝି ହେଉଛି? ତୁମେ ଯାହାକୁ ବାଟରେ ଦେଖିଲ ସେ ମୋର ବନ୍ଧୁ, ତ କମା ଦିଆହେଇଛି, ବୁଝିହେଲା? ତ ଏଠି କମାର ପ୍ରୟୋଗ ହୋଇଛି, ବୁଝି ହେଉଛି? ନେକ୍ସଟ ଯିବା ଆମେ 3 ନମ୍ବର କ'ଣ କହୁଛି, ଦ୍ୱିତୀୟ ଛେଦ ବା ସେମିକୋଲନ କେଉଁଠି ଲାଗିବ? ଏଇ ଯେଉଁ ସେମିକୋଲନ ବା ତାକୁ ଦ୍ୱିତୀୟ ଛେଦ ବୋଲିକି କହିବା। ଦେଖନ୍ତୁ, ଯୌଗିକ ବାକ୍ୟର ବିଭିନ୍ନ ଖଣ୍ଡ ବାକ୍ୟ ମଧ୍ୟରେ ମେଳ ନଥିଲେ ସେମାନଙ୍କୁ ପୃଥକ କରେ। ସେଠି କ'ଣ ହେଉଥିଲା? ମେଳ ରହୁଥିଲା କିଛି, ତେଣୁ ତାକୁ ଆମେ କମା ଦେଉଥିଲୁ। କିନ୍ତୁ ଯେଉଁଠି ମେଳ ରହିବନି ଯୌଗିକ ବାକ୍ୟର, ମାନେ ଅଲଗା ଅଲଗା ବାକ୍ୟ କଥା କୁହାହେଉଥିବ ବା ଅଲଗା କଥା କୁହାହେଉଥିବ, ଦୁଇଟି ବାକ୍ୟ ମଧ୍ୟରେ କୌଣସି ମେଳ ରହିବନି, ସେତେବେଳେ ଆମେ ଦ୍ୱିତୀୟ ଛେଦଟି ଦେବା। ଦେଖନ୍ତୁ କ'ଣ ଦେବା ନା ଉଦାହରଣ ଦେଖନ୍ତୁ, ବର୍ଷ କମା ମାସ କମା ଦିନ ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। ଦେଖିଲେ, ଇଏ ଗୋଟେ ବାକ୍ୟ ହେଇଗଲା। କିନ୍ତୁ ଏଇଠି ହେଇଗଲା କର୍ମ ହିଁ ତା ଜୀବନର ପ୍ରକୃତ ମାନଦଣ୍ଡ, ଇଏ ଅଲଗା କଥା ବୁଝା ହେଲା। ତାହେଲେ ସିଏ ହେଲା ଜୀବନର ମାପକାଠି ନୁହେଁ, କିନ୍ତୁ କର୍ମ ହିଁ ତାର ଜୀବନର ମାପକାଠି। ସେଇଥିପାଇଁ ଏଠି କ'ଣ ଦିଆହେଲା? ଗୋଟେ ସେମିକୋଲନ ଦିଆଗଲା, ହେଲା, ଦ୍ୱିତୀୟ ଛେଦ। ତାପରେ ଆସିଲା ଉତ୍କୋଚ ଗ୍ରହଣ କରିବା କମା ଉପରିସ୍ଥ ହାକିମକୁ ସନ୍ତୁଷ୍ଟ କରିବା ଲୋକମାନଙ୍କୁ ଅସୁବିଧାରେ ପକାଇବା ସରକାରୀ କର୍ମଚାରୀଙ୍କର କର୍ତ୍ତବ୍ୟ ନୁହେଁ, ସେମିକୋଲନ ଦିଆହେଲା। ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତ ଏଠି ଦୁଇଟା କଥା କୁହାଯାଇଛି, ଗୋଟେ ଅସୁବିଧାରେ ପକାଇବା ସରକାରୀ କର୍ମଚାରୀଙ୍କର କର୍ତ୍ତବ୍ୟ ନୁହେଁ, ଆଉ ଗୋଟେ ହେଲା ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତ ଏଠି ଦୁଇଟା କଥା କୁହାହେଲା, ସେଥିପାଇଁ ଏଠି ସେମିକୋଲନଟି ଦିଆହେଲା, ବୁଝି ହେଉଛି? ନେକ୍ସଟ ଆମେ ଯିବା, ଦେଖନ୍ତୁ, ଏକ ଭାବରେ ଗତି ଶେଷ ହୋଇନଥିଲେ ଭିନ୍ନ ଭିନ୍ନ ବାକ୍ୟ ମଧ୍ୟରେ ଦ୍ୱିତୀୟ ଛେଦ ବ୍ୟବହୃତ ବି ହୁଏ। ମାନେ ଏକ ଭାବରେ ଗତି ଶେଷ ହୋଇନଥିଲେ। ଦେଖନ୍ତୁ କେଉଁ କଥା କହୁଛି, ଗତି ଶେଷ ହୋଇନି ମାନେ ଗୋଟେ ଦିଗରେ ଚାଲିଛି କଥା। ତାମାନେ ଦେଖନ୍ତୁ, ଇଂରେଜ ମାନେ ବ୍ୟବସାୟ କରିବାକୁ ଭାରତକୁ ଆସିଲେ। ତାହେଲେ ପ୍ରଥମେ ଗୋଟେ ଚାଲିଛି, ଧାରା ଚାଲିଛି। କେତେକ ସ୍ଥାନରେ ସେମାନଙ୍କର ବ୍ୟବସାୟ କେନ୍ଦ୍ର ଖୋଲିଲେ, ତ ସେମିକୋଲନ ଦିଆହେଲା। ଭାରତର ରାଜନୈତିକ ପାଣିପାଗକୁ ଉତ୍ତମ ରୂପେ ଅଧ୍ୟୟନ କଲେ। ଶେଷରେ ଭାରତକୁ ଶାସନ କଲେ। ତ ଏଠି କ'ଣ କ'ଣ କଥା କୁହାଯାଇଛି ନା ସିଏ ଗୋଟେ ପରେ ଗୋଟେ କଥା କୁହାଯାଇଛି। ତାମାନେ ଗତି ମାନେ ଗୋଟେ ଆଡ଼କୁ ଦିଗ ଚାଲିଛି ତାଙ୍କର। ସେମାନେ କ'ଣ ଆସିଲେ, କେଉଁଠି ଗଲେ, କ'ଣ କଲେ, ସେଇ ବିଷୟରେ, ଇଂରେଜମାନଙ୍କ ବିଷୟରେ ପୁରା ଟୋଟାଲ କହିଛି। ତ ସେଇଭଳି ଯଦି କଥା ଚାଲିଥିବ ଗୋଟେ ଧାଡ଼ିରେ, ତାହେଲେ ସେଠି ମଝିରେ ମଝିରେ ସେମିକୋଲନଟେ ଦିଆଯିବ। ବୁଝିହେଲା? ତାମାନେ ଆଉ ଗୋଟେ ଦେଖିବା, ମୁଁ ଗାଡ଼ିରେ ବସିଲି। ଦେଖନ୍ତୁ, ମୋର କାମ ଶେଷ ହେଇନି। ପୁଣି ପୁରୀ ଗଲି, ପୁଣି କାମ ଶେଷ ହେଇନି, ପୁରୀରେ ପହଞ୍ଚିଲି। ବୁଝିପାରିଲେ? ପୁଣି ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଯଦି ଏମିତି କଥା କୁହାହେଉଛି, ତାହେଲେ ସେଇଠି ସେମିକୋଲନଟି ଦିଆଯିବ। କାମଟି କ୍ରମାନ୍ୱୟରେ ମାନେ ଚାଲିଛି, ତାହେଲେ ଗତି କରିଚାଲିଛି, ତ ସେଇଥିପାଇଁ ଆମେ ଦେଉଛେ ସେମିକୋଲନଟି ଦେଉଛେ। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ତାପରେ ଆମେ ଯିବା ପ୍ରଶ୍ନ ସୂଚକ। ପ୍ରଶ୍ନସୂଚକ ଚିହ୍ନ କେଉଁଠି ବସିବ ନା ପ୍ରଶ୍ନାତ୍ମକ ବାକ୍ୟରେ ଶେଷରେ ପ୍ରଶ୍ନସୂଚକ ଚିହ୍ନ ବ୍ୟବହୃତ ହୁଏ। ଆମେ ଜାଣିଛେ। ଦେଖନ୍ତୁ, ତୁମେ କେଉଁ ଶ୍ରେଣୀରେ ପଢ଼, ଏଇଟା ତ ସମସ୍ତେ ଜାଣିଥିବ। ପ୍ରଶ୍ନ ଚିହ୍ନ ଯଦି ଗୋଟେ କ୍ୱେଶ୍ଚନ୍ ପଚରା ହେଲା, କେଉଁ କିମ୍ବା କାହାର, କେମିତି, ଇଏ ସବୁ ଯଦି ବସିଲା, ତାହେଲେ ଆମେ ଜାଣିନେବା ସେଠି ପ୍ରଶ୍ନ ଚିହ୍ନ ବସିବ। ଶିକ୍ଷା ଅଧିକାର ଆଇନ କେବେଠୁ ଆରମ୍ଭ ହେଲା? ଦେଖନ୍ତୁ, ଏଇ ୱାର୍ଡ଼ରୁ ଆମେ ଜାଣିନେବା କେଉଁ ଚିହ୍ନ ବସିବ। ହେଲା, ଏଇ ଯେଉଁ କେଉଁ, କେବେଠୁ, କେତେବେଳେ, ଯେତେବେଳେ, ଏଇ ଯେଉଁ ରହିଲା, ତ ସେତେବେଳେ ଆମେ ଜାଣିବା ପ୍ରଶ୍ନ ଚିହ୍ନ ରହିଥାଏ। ଏଇଟା ତ ଜାଣିଛନ୍ତି। ତାପରେ ଦେଖିବା ବିସ୍ମୟ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ ଦେଖିବା। ଦେଖନ୍ତୁ, ବିସ୍ମୟାତ୍ମକ ଅବ୍ୟୟର ଓ ବିସ୍ମୟାତ୍ମକ ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନଟି ବ୍ୟବହୃତ ହୁଏ। କେମିତି ନା ଦେଖନ୍ତୁ, ବିସ୍ମୟ ସୂଚକ ଚିହ୍ନଟି, ଓହ କି ଗରମ। ତ ଯେମିତି ଯେତେବେଳେ କହିଲେ ଉହ, ଯେତେବେଳେ କହିଲେ ସେତେବେଳେ ଆମର ବିସ୍ମୟ ସୂଚକ ଚିହ୍ନଟି ଦେଉଛୁ। କି ଗରମ ବି ଯେତେବେଳେ ଜଣେ କହୁଛୁ, ସିଏ ବି ବିସ୍ମୟ ହେଇକି କହୁଛି, ଓହ କି ଗରମ। ବୁଝିପାରିଲେ? ଆহ, ଲୋକଟି କି କଷ୍ଟ ଭୋଗ କରୁଛି। ତ ଏ ଯେଉଁ ଆହା ରହିଲା, ଓହ ରହିଲା, ହେଲା, ତ ଲୋକଟି କି କଷ୍ଟ ଭୋଗ କରୁଛି, ଶେଷରେ ଗୋଟେ ସେଥିପାଇଁ ବିସ୍ମୟ ସୂଚକ ଚିହ୍ନଟି ଦେବା। ହେଲା, ତ ଆର ଅର୍ଥକୁ ନେଇକି ଆମେ ଚିହ୍ନ ଖାଲି ଦେବା। ସମ୍ବୋଧନ ସୂଚକ ପଦ ପରେ ମଧ୍ୟ ଏହି ଚିହ୍ନ ବ୍ୟବହୃତ ହୁଏ। ଦେଖନ୍ତୁ, ସମ୍ବୋଧନ କରାହେଇଛି ମହାଶୟ, ଇଏ ହେଉଛି ସମ୍ବୋଧନ ପଦ। ତ ସମ୍ବୋଧନ ସୂଚକ ମାନେ ସମ୍ବୋଧନ ପରେ ମହାଶୟ ଯେତେବେଳେ ଆସିଲା, ସେଇଠି ଗୋଟେ ପ୍ରଶ୍ନ ମାନେ ବିସ୍ମୟ ସୂଚକ ଚିହ୍ନଟି ଦେବା। ଦୟାକରି ମୋ କଥା ଶୁଣନ୍ତୁ, ତ ପୂର୍ଣ୍ଣଚ୍ଛେଦ ଦେବା। ହେଲା, ଏଇଠି କ୍ୱେଶ୍ଚନ୍ ଆସେ ବହୁତ ଥର, ମୁଁ ଦେଖିଛି ଯେ ମହାଶୟ ଯେତେବେଳେ ଲେଖାଯିବ, ସେତେବେଳେ ବିରାମ ଚିହ୍ନଟି ଯେତେବେଳେ ଦବା ସେଠି ନା ବିସ୍ମୟ ସୂଚକ ଚିହ୍ନ ଦେବା, କେଉଁ ଚିହ୍ନ ଆମେ ଦେବା, ସରି, ବିରାମ ଚିହ୍ନଟା କେଉଁଟା ଦେବା, ବିସ୍ମୟ ସୂଚକ ଦେବା ନା ପୂର୍ଣ୍ଣଚ୍ଛେଦ ଦେବା ନା ସେମିକଲନ ଦେବା, ଏମିତି ଲେଖିଦେଇଥିବ। ତ ସମ୍ବୋଧନ ପଦ ଯେତେବେଳେ ହେବ, ମନେ ରଖିବ ପିଲାମାନେ, ସେତେବେଳେ ଆମେ ଦେବା କ'ଣ ନା ବିସ୍ମୟ ସୂଚକ ଚିହ୍ନଟି ଦେବା। ବୁଝି ହେଉଛି? ତ ଦେଖନ୍ତୁ, ପ୍ରଭୁ ଆମକୁ ଏ ବିପଦରୁ ରକ୍ଷା କରନ୍ତୁ। ଦେଖନ୍ତୁ, ପ୍ରଭୁ ଯେତେବେଳେ ହେଲା, ଇଏ ହେଉଛନ୍ତି ସମ୍ବୋଧନ ପଦ। ତ ସମ୍ବୋଧନ ପଦ ପରେ ବସିଛି ଆମର ବିସ୍ମୟ ସୂଚକଟି। ଆଉ ଶେଷରେ ମନେ ରଖିବେ, ଯେତେବେଳେ ବାକ୍ୟ ଶେଷ ହେଇଛି, ସେତେବେଳେ ଆମେ ଦେବା କ'ଣ, ଗୋଟେ ପୂର୍ଣ୍ଣଚ୍ଛେଦ ଦେବା। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ କ'ଣ କହିଛି, କୌଣସି ଦୁଃଖ ସୂଚକ ଶବ୍ଦ ପରେ ସେହି ଉକ୍ତି ପରେ ଏହି ଚିହ୍ନ ବ୍ୟବହୃତ ହୁଏ। ଯେତେବେଳେ ଆମେ ଦୁଃଖ ସୂଚକ ଶବ୍ଦ କହୁଛେ, ଦେଖନ୍ତୁ, ହାୟରେ କପାଳ, ବୁଝିପାରିଲେ? ହାୟରେ କପାଳ, ମୋ କର୍ମରେ ଏହା ଥିଲା। ତ ସେତେବେଳେ ଜଣେ କଥା କହୁଛୁ ଯେତେବେଳେ, ସେତେବେଳେ ଆମର ବିସ୍ମୟ ସୂଚକ ଚିହ୍ନଟି ଦିଆହେଉଛି। ଦେଖନ୍ତୁ, ଏଠି ବି ଆପଣ କହିବେ, ଏଠି ତ ପ୍ରଶ୍ନ ମାନେ କ'ଣ ଦିଆଯାଏ, ଶେଷରେ ଆମର ଦେଉଛୁ ପୂର୍ଣ୍ଣଚ୍ଛେଦ, କିନ୍ତୁ ପୂର୍ଣ୍ଣଚ୍ଛେଦ କାହିଁ ଦେଉନୁ ନା ଦେଖନ୍ତୁ, ଦୁଇଟି ଅର୍ଥରେ କ'ଣ ରହିଲା, ହାୟରେ କପାଳ, ମୋ କର୍ମରେ ଏହା ଥିଲା। ତାମାନେ ଏଠି ଦୁଇଟା କଥା ଦୁଃଖର କଥା ଦୁଃଖର ସହିତ କୁହାହେଉଛି, ସେଇଥିପାଇଁ ତାର ବସିଲା କ'ଣ, ବିସ୍ମୟ ସୂଚକ ଚିହ୍ନ। ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ, ହାୟରେ ବିଧାତା। ଦେଖନ୍ତୁ, ହାୟରେ ବିଧାତା ଯେତେବେଳେ କହିଲା, ତାହେଲେ ସେତେବେଳେ ବିସ୍ମୟ ସୂଚକ ଚିହ୍ନଟି ବସିଲା। ତୁ କ'ଣ କଲୁ, ତାହେଲେ ଏଠି କ'ଣ କହିଲା, ଏଠି ତ ଆମେ ବିସ୍ମୟ ସୂଚକ ଚିହ୍ନ ବସେଇଲୁନି। କାହିଁ ବସେଇଲୁନି ନା ଏଠି କ'ଣ ପଚାରିଦେଲା, ତାହେଲେ କ'ଣ ପଚାରିଲା ମାନେ ଆମେ ଜାଣିଛେ ପ୍ରଶ୍ନ ସୂଚକ ଚିହ୍ନଟି ଦେବା, ତ ସେଇଥିପାଇଁ ପ୍ରଶ୍ନ ସୂଚକ ଚିହ୍ନଟି ଦେଲେ। ବୁଝିହେଲା? ନେକ୍ସଟ ଯିବା, ଡ୍ୟାସ୍ ବା ମାନେ ବ୍ୟବଚ୍ଛେଦ ଚିହ୍ନ। ଡ୍ୟାସ୍ କେଉଁଠି ଦିଆଯାଏ? ଡ୍ୟାସ୍ ତ ଦେଖିଥିବେ, ପ୍ରତ୍ୟକ୍ଷ ଉକ୍ତିରେ ବକ୍ତାର ନାମ ପରେ ଏହି ଚିହ୍ନ ଦିଆଯାଇ ବକ୍ତବ୍ୟ ଉଦ୍ଧାର କରାଯାଏ। ବୁଝିପାରିଲେ? ମାନେ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି ଗୋଟେ ପ୍ରତ୍ୟକ୍ଷ ଉକ୍ତି ଅଛି। ଦେଖନ୍ତୁ, ଦୁର୍ଯ୍ୟୋଧନ ଯେତେବେଳେ ଆସିଲା, ଜଣକ କାହା ନାଁ କୁହାହେଉଛି ଏଠି ନା ସେ ବକ୍ତା ଜଣେ କହୁଛନ୍ତି, ବିନା ଯୁଦ୍ଧ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। ତ ଯେତେବେଳେ ସେ କଥା କହୁଛନ୍ତି, ତାହେଲେ ଏଠି ଦେଖନ୍ତୁ, ସେ କହିଥିଲା କ'ଣ, ଏଇ ଚିହ୍ନ କେତେବେଳେ ଦିଆହେବ ନା ଯଦି ପ୍ରତ୍ୟକ୍ଷ ଉକ୍ତିରେ ଯଦି ବକ୍ତା ଯଦି ଥିବ, ତାଙ୍କ ନାମ ପରେ ଏଇ ଚିହ୍ନଟି ଦିଆହେଉଛି। ଦେଖନ୍ତୁ, ଏଇଠି ଚିହ୍ନଟି ଗୋଟେ ଦିଆହେଲା, ଡ୍ୟାସ୍ ବା ବ୍ୟବଚ୍ଛେଦ ଚିହ୍ନଟି, ବକ୍ତବ୍ୟ ଉଦ୍ଧାର କରାଯାଏ। ବୁଝିହେଲା? ତାହେଲେ ଏଟା ବି ଆମର କି ରହିଛି ଉକ୍ତି? ପ୍ରତ୍ୟକ୍ଷ ଉକ୍ତି ହେଲା। ସେ ନିଜେ କଥା କହୁଛନ୍ତି, ମୁଁ କହିଛନ୍ତି। ମୁଁ ମାନେ କିଏ? ଦୁର୍ଯ୍ୟୋଧନ କହୁଛୁ। ତାହେଲେ ଦୁର୍ଯ୍ୟୋଧନ ତାହେଲେ ପ୍ରତ୍ୟକ୍ଷ କହୁଛୁ। ଯଦି ପରୋକ୍ଷ କହିଥାନ୍ତେ, ଅଲଗା ଆଉ ଜଣେ ଏଇ ଶବ୍ଦ ମାନେ ଏଇ ବାକ୍ୟଟି ଅଲଗା ଆଉ ଜଣେ ଯେଉଁ ବ୍ୟକ୍ତି କହିଥିଲେ, ସେଟା ହେଉଛି ପରୋକ୍ଷ ଉକ୍ତି ହେଇଥାନ୍ତା। ହେଲା? ତାପରେ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ସେଟାକୁ ଥରେ ନେଇକି ଆସିବି। ହେଲା? ଭୀଷ୍ମ କହୁଛନ୍ତି, କାଲି ମାନେ ନିଶ୍ଚୟ ହେବା ତା ନିଶ୍ଚୟ ଅପାଣ୍ଡବା କରିବି ଧରଣୀ। ଏହି ଚିହ୍ନଟି କହିଲେ ବା କହିଲା ଏପରି ଅର୍ଥ ରଖେ। ବୁଝିପାରିଲେ? ଭୀଷ୍ମ ଏଠି ଯେଉଁ ଏଇ ଚିହ୍ନ ଏଠି ବସିଲା, ଏଇଟା ହେଉଛି କହିଲେ। ହେଲା? ଭୀଷ୍ମ, ଏଇ ଯେଉଁ ଡ୍ୟାସ୍ ଚିହ୍ନଟା ଦିଆହେଲା, ତାର ଅର୍ଥ ହେଲା ଭୀଷ୍ମ କହିଲା ବା କହିଲେ, କାଲି ନିଶ୍ଚୟ ଅପାଣ୍ଡବା କରିବି ଧରଣୀ। ତ ବୁଝି ହୋଇଲେ କ'ଣ ବୁଝିହେଲା, କାହିଁକି ଦିଆହେଲା? ତାପରେ ଯେଉଁଠାରେ ବାକ୍ୟର କେତେକ ଅଂଶ ପୂର୍ବ ସଙ୍ଗତି ନେଇ ଶ୍ରୋତାର ଅନୁମାନ ଉପରେ ଛାଡ଼ି ଦିଆଯାଏ, ସେଠାରେ ଏହି ଚିହ୍ନ ବ୍ୟବହାର କରାଯାଏ। ହେଲା? ଶ୍ରୋତାର ଅନୁମାନ ଉପରେ ଦେଖିବା। ରାମ କହୁଛନ୍ତି, ଏଠି ଦେଖନ୍ତୁ, ଅନୁମାନ କରି କହିବ କେତେ ନା ରାମ କହିଲା, ଏ ଚିହ୍ନଟା ବୁଝିପାରିଲେ ତାର ଅର୍ଥ ରାମ କହିଲା, ଶ୍ୟାମ ଆଜି ପରୀକ୍ଷା, ତୁ ଏପର୍ଯ୍ୟନ୍ତ ଡେସ୍। ଏଠି ଅନୁମାନ କରି କହିବ, ତୁ ଏପର୍ଯ୍ୟନ୍ତ ଖାଇନାହୁଁ ନା ତୁ ଏପର୍ଯ୍ୟନ୍ତ ମାନେ ଝାଡ଼ା ଯାଇନାହୁଁ ନା ଗାଧେଇ ନାହୁଁ ନା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇନାହୁଁ। ତ ଏଇଟା ହେଉଛି ତା ଅନୁମାନ କରି ଗୋଟେ କହିପାରିବ। ବୁଝିହେଲା? ତାପରେ ମା କହିଲେ, ତୁ ପୋଲିସକୁ ଢେଲା ମାଡ଼ କଲୁ। ହେଲା? ତୁ ପୋଲିସକୁ ଢେଲା ମାଡ଼ କଲୁ, ତେଣୁ ଏହାର ପରିଣତି କ'ଣ ହେବ ଜାଣିପାରୁଛୁ, ଜେଲ ହେବ ଜାଣିପାରୁଛୁ। ତ ଯାହା କିଛି ଆମେ କହିପାରିବା, ତ ଏଇଟା ଗୋଟେ ଅନୁମାନ କରିକି ସେତେବେଳେ ତାହେଲେ ଏଇ ଡ୍ୟାସ୍ଟି ସେଇଥିପାଇଁ ଦିଆଯିବ। ହେଲା? ନେକ୍ସଟ ହେଉଛି ଉଦ୍ଧୃତ ଚିହ୍ନ। ଉଦ୍ଧୃତ ଚିହ୍ନଟି ଦିଆଯାଏ କେଉଁଠି ନା କୌଣସି ବାକ୍ୟ ବା ବାକ୍ୟାଂଶକୁ ଏହି ଚିହ୍ନ ମଧ୍ୟରେ ରଖାଯାଏ। ବୁଝିହେଲା? ଉଦ୍ଧୃତ ଚିହ୍ନଟି କେଉଁଠି ରଖାଯାଏ ଜାଣି ହେଲା ନା କୌଣସି ଧର ବାକ୍ୟ ଅଛି ବା ବାକ୍ୟାଂଶକୁ ଏଇ ଉଦ୍ଧୃତ ଚିହ୍ନ ଭିତରେ ରଖାଯାଏ। ଦେଖନ୍ତୁ ଉଦାହରଣ କ'ଣ ନା ତତେ ଦେଖି ଦିନେ କବି ରାଧାନାଥ ଗାଇଲେ ଗୀତ। ଦେଖନ୍ତୁ, ଯେତେବେଳେ କହିଲା ଗାଇଲେ ଗୀତ, ତାପରେ ଆସିଲା ଉଦ୍ଧୃତ ଚିହ୍ନଟି ଦିଆହେଲା। ବୁଝିହେଲା? ତ ଉଦ୍ଧୃତ ଚିହ୍ନ କେଉଁଠି ରହିଲା ନା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ହେଉଛି ତାର ଗୋଟେ କାବ୍ୟାଂଶ, ମାନେ ଖଣ୍ଡ ବାକ୍ୟ ବା ବାକ୍ୟାଂଶ ଗୋଟେ କହିଲେ ଆମେ, ମାନେ ଗୋଟେ ବାକ୍ୟାଂଶ କହିଲା। ତେଣୁ ହୋଇଣ ପ୍ରୀତ, ତ ସେଇ ବାକ୍ୟାଂଶଟାକୁ ଆମେ ରଖୁଛେ କ'ଣ ଗୋଟେ ଉଦ୍ଧୃତ ଚିହ୍ନ ଭିତରେ। ତାପରେ ଅଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଇଏ ଗୋଟେ ସେମିତି ଖଣ୍ଡ ବାକ୍ୟ ରହିଲା ବା ବାକ୍ୟାଂଶ ରହିଲା। ତେଣୁ ଦୂରୁ ବହି ଆଣେ ଚିଲିକା ମାରୁତ, ଇଏ ରହିଲା ଆମର, ସେଇଥିପାଇଁ ଆମର ଦିଆହେଲା କ'ଣ ଉଦ୍ଧୃତ ଚିହ୍ନଟି ଦିଆହେଲା। ବୁଝିହେଉଛି? ନୀତା ପଚାରିଲା, କମା ଦିଆହେଲା। ଦେଖନ୍ତୁ ଉଦ୍ଧୃତ ଚିହ୍ନ ଭିତରେ ଅନ୍ୱେଷା ତୁ ପରୀକ୍ଷା ଦେବୁ କି, ତ ଇଏ ବି ଆମର ଗୋଟେ ରହିଲା କ'ଣ ବାକ୍ୟାଂଶ। ବୁଝି ହେଉଛି? ତାପରେ ଦେଖନ୍ତୁ ସମାସ ଚିହ୍ନ କେଉଁଠି ଦିଆଯିବ। ସମାସ ଚିହ୍ନଟି ନା ଯେଉଁ ପଦମାନ, ସମାସ ମାନେ ଏମିତି ଚିହ୍ନ ଦିଆଯାଇଥାଏ ନା ଯେଉଁ ପଦମାନଙ୍କର ସମାସ ହୋଇ ଏକ ପଦ ହୋଇଥାଏ, ହେଲା, ସମାସ ହୋଇକି କ'ଣ ହୋଇଥାଏ, ଏକ ପଦ ହୋଇଥାଏ, ସେହି ପଦମାନଙ୍କ ମଧ୍ୟରେ ଅର୍ଥର ପ୍ରତୀତ ପାଇଁ ଏଇ ଚିହ୍ନ ବେଳେବେଳେ ବ୍ୟବହାର କରାଯାଏ। ଦେଖନ୍ତୁ ଉତ୍କଳ କମଳା, ଏଇଟା ତ ଆପଣ ଜାଣିଥିବେ, ଉଦାହରଣ ଦିଆହେଇଛି। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ତ ସମାସ ଚିହ୍ନ ଦେଖନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ସମାସ ଚିହ୍ନ ଦିଆହେଇଛି। ତ ସିଏ କ'ଣ କହିଲା ନା ଯଦି ଯେଉଁ ପଦମାନଙ୍କର ସମାସ ହୋଇ ଏକ ପଦ ହୋଇଥାଏ, ହେଲା, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା, ହେଲା। ତ ଇଏ ହେଉଛି ଗୋଟେ ଗୋଟେ କ'ଣ ସମାସରେ କ'ଣ ହେଇଛି, ଗୋଟିଏ ସମାସର ଯେଉଁ ପଦଟି ସୃଷ୍ଟି ହୋଇଥାଏ, ହେଲା, ଦୁଇଟି ପଦ ମିଶିକି ହୋଇଥାଏ। ଅଗ୍ରଜ ଆଜ୍ଞାବହ ସୌମିତ୍ରୀ ରଥୀ ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ। ଦେଖନ୍ତୁ ଆଙ୍କ ମଝିରେ ବି ଗୋଟେ ଗୋଟେ କ'ଣ ସମାସ ଚିହ୍ନ ଦିଆଯାଇଛି, ହେଲା। ତାପରେ ଗୋଟିଏ ଧାଡ଼ିରେ ଶେଷରେ ଗୋଟିଏ ପଦର ଅର୍ଦ୍ଧେକ ଅଂଶ ଥିଲେ ଏହି ଚିହ୍ନ ଦେଇ ଅପର ଧାଡ଼ି ଲେଖା ଆରମ୍ଭ ହୁଏ। ବୁଝିପାରିଲେ? ଦେଖନ୍ତୁ କହିଲା କ'ଣ ନା ଗୋଟିଏ ଧାଡ଼ିର ଶେଷରେ ଗୋଟିଏ ପଦର ଅର୍ଦ୍ଧେକ ଅଂଶ ଥିଲେ ବି ଏହି ଚିହ୍ନ ଦେଇ ଅପର ଧାଡ଼ି ଲେଖା ଆରମ୍ଭ ହୁଏ। ଦେଖନ୍ତୁ ତୁମେ ସମସ୍ତେ ଜାଣି ରଖିବା ଉଚିତ ଯେ କ'ଣ ନା ଏଇଠି ଦେଖନ୍ତୁ ସ୍ଥାନର ଆମର ନାହିଁ, ଏଠି ଶେଷ ହେଇଯାଇଛି, ଏଠି ଡାହାଣ ପଟକୁ ଆମର ସ୍ଥାନ ନାହିଁ। ତ ସେଇଠି ଆମେ କ'ଣ ଦେବା ନା ଭାରତବାସୀ ଲେଖିବା କଥା ଗୋଟେ ଜାଗାରେ, କିନ୍ତୁ ଭାରତବାସୀ ଲେଖିବା ପରିବର୍ତ୍ତେ ଆମେ ଦେଖୁଛୁ ନା ଏଠି ଜାଗା ନାହିଁ। ଗୋଟେ ଖାତାରେ ଯେତେବେଳେ ଜାଗା ସରିଯାଇଥାଏ, ଡାହାଣ ପଟରେ ଆମେ ଲେଖୁଛେ, ଗୋଟେ ଧାଡ଼ି ସରିଯାଉଛି। ତ ସରିଗଲା ପରେ ତାମାନେ ସେ ଯେଉଁ ଶବ୍ଦଟି ଲେଖିବା, ସେଇ ଶବ୍ଦରେ କ'ଣ ହେଉଛି ନା ଭାରତ ଯଦି ଲେଖିଦେଲେ, ବାସୀ କିନ୍ତୁ ଲେଖିବା ପାଇଁ ଜାଗା ନାହିଁ। ତେଣୁ ବାସୀଟାକୁ ଏଠି ଲେଖିବା, କିନ୍ତୁ ଚିହ୍ନଟା ଦେବା କ'ଣ ନା ଏଇଠି ଗୋଟେ ଯେଉଁ ସମାସ ଚିହ୍ନଟି ଦେବା। ବୁଝିହେଲା? ଭାରତ ପରେ ଡାହାଣକୁ ଗୋଟେ ସମାସ ଚିହ୍ନ ଦେବା। ବୁଝିହେଲା? ତାହେଲେ ଜଣେ ବୁଝିବ କ'ଣ ନା ଭାରତବାସୀ ହେଉଛି ତଳେ ଅଛି। ବୁଝି ହେଉଛି? ଗୋଟେ କିଛି ଛଡ଼ା ହେଇଛି। ତ ଭାରତବାସୀ ଗୋଟିଏ ପଦ, ତେଣୁ ଧାଡ଼ିର ସ୍ଥାନ ଅଭାବରୁ କ'ଣ ହେଉଛି ସିଏ ନା ଭାରତ ଗୋଟିଏ ଧାଡ଼ିରେ ବା ଏଇ ଚିହ୍ନ, ଏଇ ଯେଉଁ ସମାସ ଚିହ୍ନ ବ୍ୟବହାର କରିକି ବାସୀ ଅନ୍ୟ ଧାଡ଼ିରେ ରହିଛି। ବୁଝି ହେଉଛି? ତାପରେ ନେକ୍ସଟ ଆମେ ଯିବା। ଦେଖନ୍ତୁ, ରୂପକ କର୍ମଧାରୟ ସମାସ ବା ରୂପକ ଅଳଙ୍କାରରେ ଦୁଇଟି ବିଶେଷ୍ୟ ପଦର ଏକତ୍ର ଅବସ୍ଥାନ ଥିବାରୁ ଦୁଇ ବିଶେଷ୍ୟ ପଦ ମଝିରେ ଏହି ଚିହ୍ନ ବି ଦିଆଯାଏ। ହେଲା? ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ ଦେଖନ୍ତୁ, କଳୁଷ ଗୋଟେ ରହିଲା, ପଙ୍କେ ରହିଲା, ତ ତାଙ୍କ ମଝିରେ କହିଛି ଦୁଇ ବିଶେଷ୍ୟ ପଦ ମଝିରେ ଚିହ୍ନ ଦିଆଯାଏ। କି ଚିହ୍ନ ନା ଡ୍ୟାସ୍ ଚିହ୍ନ, ଯେଉଁଟାକି ଆମର ସମାସ ଚିହ୍ନ ଦିଆହେଇଛି। ବୁଝି ହେଉଛି? ପଙ୍କଜ ଅଟୁ ତୁହି ଯେଣୁ ଭରସା, ଏମିତି ସବୁ ରହିଛି। ତାପରେ ଆସିଲା ଦେଖନ୍ତୁ, ଏଗୁଡ଼ା ସବୁ ଶୁଣନ୍ତୁ ସବୁ। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବିରାମ ଚିହ୍ନର ବ୍ୟବହାର ପ୍ରାୟ ନଥିଲା। ବୁଝିପାରିଲେ? ପୁରାଣ ଯୁଗରେ ପାଦର ଶେଷରେ ପୂର୍ଣ୍ଣଚ୍ଛେଦ ଦେଉଥିଲେ, ଆଉ ଗୋଟିଏ ଗାର ବା ପଦ ଶେଷରେ ବି ପଦ ସମାପ୍ତି ସୂଚନା ପାଇଁ ଦୁଇଟି ଚିହ୍ନ ଦିଆହେଉଥିଲା। ଆମେ ଉଦାହରଣ ନେବା, ଦିଆହେଉଥିଲା ଜଗନ୍ନାଥ ଦାସଙ୍କ ଭାଗବତ ତାହାର ସୂଚନା ଦିଏ। ଦେଖିବା, ସେ କହିଲା ଯେ ପୁରାଣ ଯୁଗରେ ପାଦର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆହେଉଥିଲା। ବୁଝିପାରିଲେ? ଆଉ ଯଦି ପାଦ ଶେଷ ହେଇ, ମାନେ ପାଦ ଯେଟାକି ଦୁଇଟା ଶେଷ ହେଇକି ପଦ ହେଇଯାଉଛି, ତାହେଲେ ଦୁଇଟି ଗାର ଦିଆହେଉଥିଲା। ତ ଦେଖନ୍ତୁ, କହଇ ଦାସ, ଦେଖନ୍ତୁ, କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ତ ଦେଖନ୍ତୁ, ଏଠି ପ୍ରଥମେ ଯେତେବେଳେ ଗୋଟେ ପାଦ ଗଲା, କହଇ ଦାସ ଜଗନ୍ନାଥ ହେଲା ଗୋଟେ ପାଦ, ତ ସେଇ ପାଦର ଶେଷରେ ଆମର କ'ଣ ଦିଆହେଲା? ପୂର୍ଣ୍ଣଚ୍ଛେଦ ଦିଆହେଉଛି। କିନ୍ତୁ ଯେତେବେଳେ ପାଦ ଶେଷ ପରେ ଆଉ ଗୋଟେ ପାଦ ଯେତେବେଳେ ଶେଷ ହେଉଛି, ଯେଟା ପଦ ଶେଷ ହେଇଯାଉଛି, ସେତେବେଳେ ଦୁଇଟା ଚିହ୍ନ ସେତେବେଳେ ଦିଆହେଉଥିଲା। ହେଲା? ତୁ ନାଥ ପରମ ଦୟାଳୁ, ଗୋଟେ କ'ଣ ଦିଆହେଲା? ପୂର୍ଣ୍ଣଚ୍ଛେଦ ଦିଆହେଲା। ଦୁଷ୍ଟ ମାନେ ନିବାରି ସନ୍ତ ପାଳୁ, ସନ୍ଥ ପାଳୁ, ତ ସେତେବେଳେ ଦୁଇଟି କ'ଣ ଦିଆହେଉଛି ନା ପୂର୍ଣ୍ଣଚ୍ଛେଦ ଦିଆହେଉଛି। ଆଗରୁ ଏଇଟା ପୁରାତନ ଯୁଗରେ ଚାଲିଥିଲା। ତେଣୁ କୌଣସି ଚିଠି ବା ଦରଖାସ୍ତ ଲେଖିବା ବେଳେ ସମ୍ବୋଧନ ସୂଚନା ପଦ ପରେ ସମ୍ବୋଧନ ସୂଚକ ଚିହ୍ନ କ'ଣ ଦିଆଯାଏ? ଆମର ବିସ୍ମୟ ସୂଚକ ଚିହ୍ନଟେ ବଦଳରେ ଆମେ କମା ଦେଉଛୁ। ବୁଝିପାରିଲେ? କୌଣସି ଚିଠି ବା ଦରଖାସ୍ତ ଲେଖିବା ବେଳେ ଯେତେବେଳେ ସମ୍ବୋଧନ ସୂଚନା ପଦ ହେଉଛି, ସେତେବେଳେ ଆମେ ଦେଉଛେ କ'ଣ ନା ଯେଉଁ ଆମର କ'ଣ ଦିଆହେଉଛି, ଏଇ ଯେଉଁ ବିସ୍ମୟ ସୂଚକ ଚିହ୍ନ ବଦଳରେ ଆମେ ଦେଉଛୁ କ'ଣ? କମା ଦେଉଛୁ। ଦେଖନ୍ତୁ, ମାନନୀୟ ଉଦାହରଣ ଦେଲା, ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ସମୀପେଷୁ ବା ସମୀପରେ ଯାହା ଲେଖନ୍ତୁ। ତେଣୁ ମହାଶୟ ଯେତେବେଳେ ଏଇଠି ଗୋଟେ କମା ଦିଆହେଲା। ବୁଝି ହେଉଛି? ତେଣୁ ନିବେଦନ କାରଣ ଏଇକି ଯେ ଏମିତି ସବୁ ଲେଖା ହେଉଛି। ପୂଜନୀୟ ବାପା ହେଲା, ପୂଜନୀୟ ବାପା ରକ୍ତନୀୟ ମା, ଏମିତି ଆମେ ଲେଖିବା କି? ତ ପୂଜନୀୟ ବାପା ତମେ କହିଦେବ ରକ୍ତନୀୟ ମା ହେଲା। ତ ପୂଜନୀୟ ବାପା ହେଉଛି ଯେତେବେଳେ କୁହାହେଲା, ସେତେବେଳେ ଦେଖନ୍ତୁ କମାଟେ ଦିଆହେଲା। ହେଲା? ସେଠି କିଏ କିଏ ଆଗରୁ ଲେଖୁଥିଲେ, ଏମିତି ଲେଖିଦେଉଥିଲେ। ହେଲା? ଗୋଟେ ଦେଇଦେଉଥିଲେ ପୂଜନୀୟ ବାପା ବା ପୂଜନୀୟ ମା, ତ ଏମିତି ଲେଖିଦେଉଥିଲେ କ'ଣ ଗୋଟେ ବିସ୍ମୟ ସୂଚକ ଚିହ୍ନ ଦେଇଦେଉଥିଲେ। କିନ୍ତୁ ସେଇଟାକୁ ବ୍ୟବହାର ହେଉନି, କ'ଣ ହେଉଛି? କମାଟିଏ ବ୍ୟବହାର ହେଉଛି। ବୁଝି ହେଉଛି? ତେଣୁ ମୋର ଭୂମିଷ୍ଠ ପ୍ରଣାମ, ତ ସେତେବେଳେ ଆମର ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ। ତାପରେ ଆସିଲା ଉଦ୍ଧୃତ ଚିହ୍ନ, ଯେଉଁ ଆରମ୍ଭରେ ଦୁଇଟି ଉଲ୍ଟା ଚିହ୍ନ ଯେଉଁ ବା ଶେଷରେ ଦୁଇଟି କମା ଚିହ୍ନ ଦିଆଯାଇଥାଏ। ତେଣୁ ଆଜିକାଲି ମାନେ କମାର ଉଲ୍ଟା ଚିହ୍ନ ଦିଆହେଉଛି ବା ଦୁଇଟି କମା ଦିଆହେଉଛି, ଉପରେ ଏକକ ଚିହ୍ନ ବ୍ୟବହାର କରାଯାଉଛି। ତାହେଲେ ଆଗରୁ ଯେଉଁ ଦୁଇଟା ଲେଖେ ବ୍ୟବହାର କରାହେଉଥିଲା ଦେଖିଥିବ ପିଲାମାନେ, ତ ବର୍ତ୍ତମାନ ବି ଦେଖିକି ଆସିଲ, ଯେମିତି ରାଧାନାଥ କହିଲେ ଓ ଯେଉଁ ଉତ୍କଳ କମଳା ବିଳାସ ଦୀର୍ଘା ମରାଳ ମାଳିନୀ ନୀଳାମ ଚିଲିକା, ଏମିତି ଯେଉଁ ରହିଥିଲା ସବୁ ବା ଯିଏ ବି କହୁଥାନ୍ତୁ, ତ ସେଠି ଥିଲା କ'ଣ ନା ଉପରେ କମା ହେଉଛି ଦୁଇଟା ଥିଲା, ଏମିତି ଉଦ୍ଧୃତ ଚିହ୍ନ ଥିଲା। କିନ୍ତୁ ବର୍ତ୍ତମାନ ତାହା କ'ଣ ହେଇଛି ନା ଗୋଟିଏ କମାରେ ହେଇଯାଇଛି। କେମିତି ଦେଖନ୍ତୁ, ଉଦାହରଣ ଦେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଦୂରୁ ବହି ଆଣେ ଚିଲିକା ମାରୁତ। ତାହେଲେ ଗଲାଣି ତ ଗଲା ଯେଉଁ ରହିଲା, ପ୍ରଥମେ କମା ରହିଛି, ଦେଖନ୍ତୁ, ଏଠି ଶେଷରେ କମା, ଏଠି ଆଉ ଦୁଇଟା କମା ଦିଆହେଉନି, ଏମିତି ଦୁଇଟା କମା ଦିଆହେଉନି, ଏଠି ଦୁଇଟା କମା ବି ଉପରେ ଦିଆହେଉନି, ଉଲ୍ଟା କମା ଦିଆଯାଉନାହିଁ। ହେଲା, ଏଇ କଥା କବିବର ରାଧାନାଥ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ତାପରେ ଦେଖନ୍ତୁ, କବିତା ବା ପଦ୍ୟରେ ଯତିପାତର ଚିହ୍ନ ଦର୍ଶାଇବା ପାଇଁ ବିରାମ ସ୍ଥାନର ଉପର ଅଂଶରେ କମା ଚିହ୍ନ ଦିଆଯାଇଥାଏ। ହେଲା ନା, କବିତା ହେଉ ବା ପଦ୍ୟ ହେଉ, ସେଥିରେ ଯତିପାତ ଚିହ୍ନ ଦର୍ଶାଉଥିଲେ ଯେଉଁ ଆମେ, ତେଣୁ ତା ସ୍ଥାନରେ କ'ଣ ଦେବୁ ନା ଉପର ଅଂଶରେ କମା ଚିହ୍ନଟେ ଦିଆଯାଉଛୁ। କେମିତି ନା ଦେଖନ୍ତୁ, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତପିଣ୍ଡେ ଗଢ଼ା ଯାର ମାଟି। ତ ଏ ପରେ ଦେଖନ୍ତୁ କମା ଚିହ୍ନଟି ଦେଇଛି। ହେଲା, ଦୁର୍ଗ ବାରବାଟୀ ଏଠି ଚିହ୍ନ ଦିଆଯାଇଛି, କାରଣ ଯତିପାତ ଏଇଠି ହେଇଛି। ଯତିପାତ କ'ଣ କ'ଣ ଜାଣିଛନ୍ତି ନା? ଆଗରୁ କୁହାହେଇଥିଲା ଯେତେବେଳେ ଛନ୍ଦ ମୁଁ ପଢ଼େଇଥିଲି, ସେତେବେଳେ ଯଦି ମାନେ ଗୋଟେ କବିତା ପଢ଼ୁଛୁ ବା ଗୋଟେ ପଦ ପଢ଼ୁଛୁ ବା ପାଦ ପଢ଼ୁଛୁ, ପଢ଼ିବା ସମୟରେ ଆମେ ଯେଉଁଠି ଆମକୁ ରେଷ୍ଟ ନେବାକୁ ପଡ଼େ ବା ରହିବାକୁ ପଡ଼େ, ସେଇଟା ହେଉଛି ଯତିପାତ ଚିହ୍ନ ଦିଆଯାଇଥାଏ। ହେଲା, ତ ବୀର ରକ୍ତ ପିଣ୍ଡେ ଯେଉଁ ରହିଲା, ଏଠି ଗୋଟେ ଚିହ୍ନ, ଏଠି ଗୋଟେ ଚିହ୍ନ, ଏଠି ଗୋଟେ ଚିହ୍ନ, ଇଏ ସବୁ ହେଉଛି ଗୋଟେ ଯତିପାତ ହୋଇଛି, ସେଣୁ କମାଟେ ଦିଆହେଇଛି। ହେଲା, ଭଲ କରି ନା ବୁହାରେ ନାଉରି, ତେଣୁ ଝିଅକୁ ମାଡ଼ୁଛି ଡର। ତ ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଶିବ ଶାଶୁଘର। ତାହେଲେ ଏଇଟା ହେଉଛି ଯେଉଁ ଆସିଥିଲା କାଳିଜାଇର ସନ୍ଧ୍ୟା। ହେଲା, କାଳିଜାଇର ସନ୍ଧ୍ୟା ହେଉଛୁ ରୁ ଆସିଅଛି, ଯେଟାକି ଭଲ କରି ନା ଯେତେବେଳେ କମା ଦିଆହେଲା, ପୁଣି କମା ଦିଆହେଲା। ବୁଝିହେଲା? ତ ଏମିତି ସବୁ ହେଇପାରୁଛି। ତାପରେ କହିଛି, ବେଳେବେଳେ ଲେଖିବା ସମୟରେ କେତେକ ଶବ୍ଦର ଅକ୍ଷରକୁ ବାଦ ବି ଦିଆଯାଇଥାଏ। ବୁଝିହେଲା? ମାନେ କିଛି ଅକ୍ଷରକୁ ଆମେ ବାଦ ଦେବା, ସେଇ କ୍ଷେତ୍ରରେ ଅକ୍ଷରରେ ଅନୁପସ୍ଥିତିକୁ ସୂଚାଇବା ପାଇଁ ଉପର ଅଂଶରେ ଆମେ କମା ଦିଆଯାଇଥାଏ କିଛି କିଛି ଅଂଶକୁ। ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ, ସେ ତାର ବହି ନେଇ ଆସିଛି। ତେଣୁ ତାର ଅର୍ଥ ବୁଝୁଛନ୍ତି କ'ଣ ନା ତାହାର। ଏଇ ତାହାର ବଦଳରେ ତା କମା ଉପରେ କମା ଦେଇ ଦେଇକି ର ହେଲେ ତାହାର, ବୁଝିପାରିଲେ? ତ ସେଇଠି କମା ଆମେ ଦେଇଦେଲେ ଜଣେ ବୁଝିବ ଯେ ଆହାରି ଭିତରେ ଆହୁରି କିଛି ଲୁଚିକି ରହିଛି। ଆମେ ଯେଉଁ ସେ ବୁଝୁଛେ, ସେ ତାର ବହିଟା ନେଇ ଆସିଛି, ସେ ତାର କଲମଟି ନେଇ ଆସିଛି, ତ ତାର ଅର୍ଥ ହେଉଛି ତାହାର। ହେଲା, ତୁମେ ମାଙ୍କୁ ବୁଝାଇ କହିବ। ତ ମା ଯେତେବେଳେ ହେଲା, ମା ଖାଲି ଲେଖିଦେଇକି କମା ଦେଇଦେଇଛି, ତ ମା କାହା ବଦଳି ବସିଛି ନା ଦେଖନ୍ତୁ, ହେଲା, ମା ଯେତେବେଳେ ହେଇଛୁ ମରେ ଆକାର ମା ଆ ଲେଖା ହେବା କଥା, କିନ୍ତୁ ସିଏ ସର୍ଟରେ ଲେଖିଦେଇକି ମା ଲେଖିଦେଇକି କମାଟେ ଦେଇଦେଉଛୁ, ତ ତାର ଅର୍ଥ ଦୁଇଟା ସେମ୍ ହେଲା, ସେଇଠି କମା ଦିଆହେଉଛି। ବୁଝି ହେଉଛି? ତ ଆଜିକା ପାଇଁ ଏତିକି କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ ଥିଲା ବି ଉଦାହରଣ ଥିଲା, କ୍ୱେଶ୍ଚନ୍ କିଛି ନଥିଲା। ତ ଆପଣ ଥିଓରି କ୍ଲାସ୍ଟେ ଥିଲା। ହେଲା, ମୁଁ କ୍ୱେଶ୍ଚନ୍ ସବୁବେଳେ କହୁଛି, ଏଇଟା ମିଷ୍ଟେକ୍ ଧରିବେ ନାହିଁ, କିନ୍ତୁ ଏତିକି ଆପଣମାନଙ୍କର ଯେଉଁ ଥିଓରିଟା ଥିଲା, ତ କେମିତି ଆପଣଙ୍କୁ ଲାଗିଲା? ଆପଣମାନେ ବିରାମ ଚିହ୍ନର କୌଣସି ପ୍ରଶ୍ନ ଛାଡ଼ିକି ଆସିବେ ନାହିଁ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ମାନେ ଯେଉଁ ବୁଝାଇଲି। ତ ଯେଉଁମାନେ ବି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଡ଼ଭାନ୍ସଲି ଯେଉଁ ହ୍ୟାପି ହୋଲି ରହିଛି ଆପଣମାନଙ୍କ ପାଇଁ। ତ ଯେଉଁ ବର୍ତ୍ତମାନ କୃଷ୍ଣ ଏବଂ ରାଧାଙ୍କର ଯେଉଁ ହୋଲି ପର୍ବଟି ଚାଲିଛି, ମେଳନ ଚାଲିଛି, ତ ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ତ ଆମ ଚ୍ୟାନେଲ ତରଫରୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।